ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ଆମର କେନ୍ଦ୍ର ସରକାରଙ୍କ ତରଫରୁ ଯାହାକି ପିଏମ୍ ଜନମନ ସ୍କିମ୍ ଯୋଜନାର ଶୁଭାରମ୍ଭ ଆଜି ଅର୍ଥାତ୍ 15 ଜାନୁଆରୀରୁ ଆରମ୍ଭ କରାଯାଇଛି। ତ କ'ଣ ରହିଛି ଏ ଯୋଜନା ଏବଂ ଏହି ଯୋଜନାରେ କେଉଁମାନେ ବେନିଫିଟ୍ ପାଇପାରିବେ, ଯେଉଁଥିରେ କି ଟୋଟାଲ୍ 10ଟି ସ୍କିମ୍ର ଲାଭ ପ୍ରଦାନ କରାଯିବ, ତ କ'ଣ ରହିଛି ଅପଡ଼େଟ୍, ଆସନ୍ତୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଦେଖନ୍ତୁ, ଯାହାକି ପ୍ରଧାନମନ୍ତ୍ରୀ ଜନମନ ଯୋଜନା, ତ ଏହି ଯୋଜନାରେ ଯାହାକି ସମାଜର ଗରିବ, ପଛୁଆ ତଥା ବଞ୍ଚିତ ବର୍ଗର ଲୋକମାନଙ୍କୁ ସଶକ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ନିରନ୍ତର ଜାରି ରଖିଛି। ତ ଏହି କ୍ରମରେ ଆଦିବାସୀମାନଙ୍କ ବିକାଶ ପାଇଁ ମୋଦି ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଜନଜାତୀୟ ଆଦିବାସୀ ନ୍ୟାୟ ମହାଅଭିଯାନ ବା ଯାହାକି ପିଏମ୍ ଜନମନ ଯୋଜନାର ପ୍ରଥମ କିସ୍ତି ଆଜି 1 ଲକ୍ଷ ହିତାଧିକାରୀଙ୍କୁ ଯାହାକି ପ୍ରଦାନ କରାଯାଇଛି। ତ ଏହି ଯୋଜନା, ଯାହାକି ଜନମନ ଯୋଜନାରେ ଯାହାକି ଆଦିବାସୀ ବା ପଛୁଆ ବର୍ଗର ଲୋକମାନଙ୍କ ପାଇଁ 10ଟି ସ୍କିମ୍ର ଟଙ୍କା ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ପ୍ରଦାନ କରାଯିବ। ଏହାଛଡ଼ା ଯାହାକି ଏହି ଜନମନ ଲାଭାର୍ଥୀଙ୍କୁ ପ୍ରଥମ କିସ୍ତି ଜାରି କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅର୍ଥାତ୍ ଆଜି ସୋମବାର ଭିଡ଼ିଓ କନଫରେନ୍ସ ଜରିଆରେ ପିଏମ୍ ଜନମନ ଯୋଜନା ଅଧୀନରେ 1 ଲକ୍ଷ ଲାଭାର୍ଥୀଙ୍କୁ ପ୍ରଥମ କିସ୍ତି ଭାବରେ 540 କୋଟି ଟଙ୍କା ଜାରି କରିଛନ୍ତି। ତ ଏହି ଲାଭାର୍ଥୀମାନଙ୍କ ସହିତ ଯାହାକି ସରକାର ସିଧାସଳଖ କଥା ହୋଇଛନ୍ତି। ଏହାଛଡ଼ା ଦେଖନ୍ତୁ, ଯାହାକି ଏହି ଯୋଜନାରେ ଗତ 2 ମାସ ତଳେ ଘୋଷଣା କରାଯାଇଥିଲା, ତାହା ଏବେ ବର୍ତ୍ତମାନ ପ୍ରତ୍ୟେକ ରାଜ୍ୟ ଏବଂ ଜିଲ୍ଲାର ସମସ୍ତ ପଛୁଆ ବର୍ଗର ଆଦିବାସୀ ସମୂହ ଜନଜାତିମାନଙ୍କୁ ଯାହାକି ସରକାର 4.9 ଲକ୍ଷ ପକ୍କା ଘର ଯୋଗାଇ ଦିଆଯାଇଛି। ଏବଂ ଏହାଛଡ଼ା ଯାହାକି ପୁଣି ମୋଟ 10ଟି ଯୋଜନାର ମଧ୍ୟ ଯାହାକି ତ ସେଇ 10ଟି ଯୋଜନା ରହିଛି, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଥିରେ 1 ଲକ୍ଷ ପକ୍କା ଘର ଏହି ଯୋଜନାରେ ପ୍ରଦାନ କରାଯିବ ଏବଂ ଜଳ ଜୀବନ ମିଶନ, ସଂଶୋଧିତ ବିଦ୍ୟୁତ ବିତରଣ ସଂଯୋଗ, ପ୍ରଧାନ ପିଏମ୍ ଜନମନ ବିକାଶ ଯୋଜନା, ଯାହାକି ସବ୍ ସେଣ୍ଟର ମଧ୍ୟ ତିଆରି କରାଯିବ। ଏହାଛଡ଼ା ଯାହାକି ୟୁନିଭର୍ସାଲ ସର୍ଭିସ୍ ଅବ୍ଲିଗେସନ୍ ଫଣ୍ଡ, ଯାହାକି ମୋବାଇଲ ଟାୱାର ପାଇଁ ସମସ୍ତ ଆଦିବାସୀ ଅଞ୍ଚଳରେ ଏହାକୁ ଦିଆଯିବ। ଏହାଛଡ଼ା ଆଦିବାସୀ ଲୋକମାନଙ୍କ ପାଇଁ ଯାହାକି ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନ, ଅଙ୍ଗନବାଡ଼ି ସେବା କେନ୍ଦ୍ର ଏବଂ 100ରୁ ଅଧିକ ହଷ୍ଟେଲର ନିର୍ମାଣ, ତା ସହିତ ପିଏମ୍ ଜନଜାତୀୟ ବିକାଶ ମିଶନ ଦ୍ୱାରା ଯାହାକି ଏହିପରି 10ଟି ଯୋଜନାର ଯାହାକି ଆଜି ଶୁଭାରମ୍ଭ କରିଛନ୍ତି। ତ ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ଏହି ଯୋଜନାରେ ଆଗାମୀ ନିର୍ବାଚନ ପୂର୍ବରୁ ଏହିସବୁ ଯୋଜନାର ସମ୍ପୂର୍ଣ୍ଣ ଯାହାକି ହିତାଧିକାରୀମାନଙ୍କୁ ଟଙ୍କା ପ୍ରଦାନ କରାଯିବ।